ଛାତ୍ରଛାତ୍ରୀ ତଥା ଜ୍ଞାନ ଲିପ୍ସୁଙ୍କ ପାଇଁ ଶୁଭ ଖବର।
ଚଟାପଟ ଇଂରାଜୀ କଥନ ଓ ଲିଖନ ପାଠ୍ୟକ୍ରମରେ 100% ପ୍ରଗତି ଚାହୁଁଛନ୍ତି କି?
IERDS Digital English Center. IERDS means Institute of Educational Research and Development Studies. ଶିଶୁ ଶିକ୍ଷା ଗବେଷଣା କେନ୍ଦ୍ର, ଭୁବନେଶ୍ୱର।
ଡିଜିଟାଲ ପ୍ଲାଟଫର୍ମ ସ୍ପୋକନ ଇଂଲିଶ କେନ୍ଦ୍ର।
ଆପଣଙ୍କ ଅଞ୍ଚଳରେ ସ୍ଥାପିତ। ଏଣୁ ଆଡମିସନର ସୁଯୋଗ ନିଅନ୍ତୁ।
ନର୍ସରୀରୁ କଲେଜ, ଚଟାପଟ ଇଂରେଜୀ ଶିକ୍ଷା ସବୁରି ପାଇଁ।
ବିଦ୍ୟାର୍ଥୀଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ପାଠ ପଢ଼ାଇବା ଏବଂ ସେମାନଙ୍କୁ ସ୍ପୋକେନ୍ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ। ଏଣୁ ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଯାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ହେ ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ୍ ଇଂଲିଶ ନଲେଜ ଡେଭଲପ୍ କରିବାକୁ ଚାହୁଁଛନ୍ତି କି? ସେ ଇଂରାଜୀରେ କହି ଶିଖୁ, ଲେଖି ଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏ ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ।
ଡିଜିଟାଲ ପ୍ଲାଟଫର୍ମ ସ୍ପୋକନ ଇଂଲିଶ କେନ୍ଦ୍ର।
ପ୍ରିୟ ଅଭିଭାବକ, ନମସ୍କାର। ଇଂରାଜୀ ଏକ ଆନ୍ତର୍ଜାତିକ ଭାଷା। ଏ ଭାଷା ପୃଥିବୀରେ ଅଧିକାଂଶ ରାଷ୍ଟ୍ରରେ ପରିଚିତ। ଆଜିର ଯୁଗରେ ନିଜର ମାତୃଭାଷା ଶିକ୍ଷା ସହିତ ଏହି ଭାଷା ଶିଖିବା ନିହାତି ଜରୁରୀ ହୋଇପଡ଼ିଛି।
କାରଣ ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା, ଚାକିରି, ବ୍ୟବସାୟ, ସର୍ବୋପରି ଉଚ୍ଚ ଅଧ୍ୟୟନ ନିମନ୍ତେ ଏହି ଭାଷାର ଆବଶ୍ୟକତା ଯଥେଷ୍ଟ ବେଶୀ।
ପ୍ରାଥମିକ ସ୍ତରରୁ ପିଲାଙ୍କର ଇଂରାଜୀ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା, ସର୍ବୋପରି ଚଟାପଟ ସୂତ୍ର, ଚିତ୍ର ଓ ଗୀତରେ ଆକର୍ଷଣୀୟ ଢଙ୍ଗରେ ଇଂରାଜୀକୁ ପିଲାଙ୍କ ପାଖରେ ଉପସ୍ଥାପନ କରିବା କ୍ଷେତ୍ରରେ ଆମ ଅନୁଷ୍ଠାନର ଅଭିଜ୍ଞ ଶିକ୍ଷାବିତ୍ଙ୍କ ପ୍ରଚେଷ୍ଟା ଆଜି ସବୁରି ପ୍ରଶଂସା ସାଉଁଟୁଛି।
ଆମର ସିଲାବସ୍ ବେଶ ଆକର୍ଷଣୀୟ ଓ ସାର୍ଟିଫିକେଟ୍ କୋର୍ସ ଆଧାରିତ। ଏହା ନିମ୍ନ ପ୍ରକାରର।
Little Stars Kids Special Certificate Course.
ଏହି କୋର୍ସର ବିଦ୍ୟାର୍ଥୀ ହେଉଛନ୍ତି ନର୍ସରୀରୁ ଦ୍ୱିତୀୟ ଶ୍ରେଣୀ।
Sub Junior Pre Primary Certificate Course.
ଏହି କୋର୍ସର ବିଦ୍ୟାର୍ଥୀ ହେଉଛନ୍ତି ତୃତୀୟ, ଚତୁର୍ଥ ଓ ପଞ୍ଚମ।
Junior Primary Certificate Course.
ଏହି କୋର୍ସର ବିଦ୍ୟାର୍ଥୀ ହେଉଛନ୍ତି ଷଷ୍ଠ, ସପ୍ତମ ଓ ଅଷ୍ଟମ।
Senior Secondary Certificate Course.
ଏହି କୋର୍ସର ବିଦ୍ୟାର୍ଥୀ ହେଉଛନ୍ତି ନବମ, ଦଶମ ଓ +2।
Spoken English Senior Advance Course.
ଏହି କୋର୍ସର ବିଦ୍ୟାର୍ଥୀ ହେଉଛନ୍ତି +3 ଓ ଉର୍ଦ୍ଧ୍ୱ ତଥା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଜ୍ଞାନଲିପ୍ସୁ।
Course registration fees.
Course registration fees 290 ଟଙ୍କା ଅଟେ। ପ୍ରତ୍ୟେକ ବିଦ୍ୟାର୍ଥୀକୁ ଯୋଗଦାନ ବେଳେ ଏକ ଅଭ୍ୟାସ ପୁସ୍ତିକା ଓ ଏକ ପ୍ଲାଷ୍ଟିକ୍ ରେଜିଷ୍ଟ୍ରେସନ କାର୍ଡ ପ୍ରଦାନ କରାଯିବ।
ଏହା ଛଡ଼ା ଅନ୍ୟ କୌଣସି ଫିସ୍ ନାହିଁ। ଅଭ୍ୟାସ ପୁସ୍ତିକା ପାଇଁ ଅତିରିକ୍ତ ଫିସ୍ ଦେବାକୁ ପଡ଼ିବ ନାହିଁ।
ଶିକ୍ଷାଦାନ ମାଧ୍ୟମ: ଆମର ସ୍ୱୀକୃତିପ୍ରାପ୍ତ ଆଞ୍ଚଳିକ ଡିଜିଟାଲ ଇଂଲିଶ ସେଣ୍ଟରରେ ପ୍ରତି ରବିବାର ଭାବେ 3 ମାସ ପାଇଁ ମାଗଣା digital online based teacher based କ୍ଲାସେସ୍ର ବ୍ୟବସ୍ଥା ରହିଛି। ଏଥିପାଇଁ ଆଦୌ ଫିସ୍ ଦେବାକୁ ପଡ଼ିବ ନାହିଁ। କେବଳ କୋର୍ସରେ ନାମ ରେଜିଷ୍ଟ୍ରିଭୁକ୍ତ ହୋଇଥିବା ଦରକାର। ଶିକ୍ଷାଦାନରେ ମୁଖ୍ୟ ଅଫିସର ଅଭିଜ୍ଞ ଶିକ୍ଷାବିତ୍ ଟେଲିକାଷ୍ଟ କ୍ଲାସକୁ ସଂଯୋଜନା କରନ୍ତି। ଫଳରେ ବିଦ୍ୟାର୍ଥୀ ଅଭିଜ୍ଞ ଶିକ୍ଷାବିତ୍କୁ ଅନଲାଇନରେ ନିଜ ପାଖରେ ପ୍ରାପ୍ତ ହୋଇପାରନ୍ତି ଓ ପାଠର ମଜା ନିଅନ୍ତି। ସେଣ୍ଟର ଇନଚାର୍ଜ କେବଳ ପାଠର ରିଭିଜନ କରାନ୍ତି।
3 ମାସର ଅନ୍ତିମ ରବିବାରରେ ପିଲାମାନେ ଏକ ଇଣ୍ଟରନାଲ ରିଭିଜନ ଟେଷ୍ଟ ଦିଅନ୍ତି। ଏହା ଅନ୍ତିମ ପରୀକ୍ଷା ନୁହେଁ। ପ୍ରତିବର୍ଷ ଫେବୃଆରୀ ମାସରେ ବିଦ୍ୟାର୍ଥୀ ଫାଇନାଲ ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ କରି ଘରୋଇ ଭାବେ ଅନଲାଇନରେ କିମ୍ବା କେନ୍ଦ୍ରରେ ପରୀକ୍ଷା ଦେଇ ସ୍ପୋକନ୍ ଇଂଲିଶ ଗ୍ରେଡ୍ ସାର୍ଟିଫିକେଟ୍ ପ୍ରାପ୍ତ ହୁଅନ୍ତି।
ବିଶେଷ ଆକର୍ଷଣ: କେନ୍ଦ୍ରରେ ପରୀକ୍ଷା ଦେଉଥିବା ସର୍ବୋଚ୍ଚ ନମ୍ବରଧାରୀ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଆକର୍ଷଣୀୟ ଭାଷାବିତ୍ ମେଡାଲ ପୁରସ୍କାର।
ସାର୍ଟିଫିକେଟ୍ ପ୍ରାପ୍ତି ପରେ ପରବର୍ତ୍ତୀ କୋର୍ସରେ ଯୋଗଦାନର ସୁଯୋଗ ପାଆନ୍ତି।
ଏଣୁ ହେ ଇଚ୍ଛୁକ ଅଭିଭାବକ, ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ କିମ୍ବା ମୁଖ୍ୟ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ।
ଆମ ମୁଖ୍ୟ ଅଫିସ ନମ୍ବର ହେଲା 9437133107।
ଏଇଠାରେ ଆମେ ସ୍ମରଣ କରିଦେଉଛୁ, ଆଞ୍ଚଳିକ କେନ୍ଦ୍ର ନାମ ହେଉଛି ଡିଜିଟାଲ ଇଂଲିଶ ସେଣ୍ଟର। ଏହା ହେଉଛି ଡିଜିଟାଲ ପ୍ଲାଟଫର୍ମ ସ୍ପୋକନ ଇଂଲିଶ କେନ୍ଦ୍ର। ଏଠାରେ ପିଲାଙ୍କୁ କେନ୍ଦ୍ର ଇନଚାର୍ଜ ପଢ଼ାନ୍ତି ନାହିଁ, କେବଳ ଗାଇଡ୍ କରନ୍ତି, ପାଠର ରିଭିଜନ ନିଅନ୍ତି। କିନ୍ତୁ ପ୍ରକୃତର ହିରୋ ହେଉଛନ୍ତି ଟେଲିକାଷ୍ଟ କେନ୍ଦ୍ରର ଶିକ୍ଷାବିତ୍, ଯେଉଁମାନେ ଶିକ୍ଷାଦାନରେ ସାମିଲ ଥାନ୍ତି। ପିଲା ନିଜ ଘରେ ବା କେନ୍ଦ୍ରରେ
Best teacher best class at home କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ପାଆନ୍ତି।
ଏବେ ଆସନ୍ତୁ, ଡିଜିଟାଲ ପ୍ଲାଟଫର୍ମରେ ଶିକ୍ଷା ଦିଆଯାଉଥିବା ଆକର୍ଷଣୀୟ ସ୍ପୋକନ ଇଂଲିଶ ପାଠ୍ୟକ୍ରମର ଝଲକରେ ସାମିଲ ହେବା।
କେବଳ ଗୀତରେ ଓ ସୂତ୍ରରେ ପାଠପଢ଼ା, ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ ସ୍ପୋକେନ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ତେବେ ଆସନ୍ତୁ ଏବେ ଜୁନିୟର ଗ୍ରୁପ ଓ ସିନିୟର ଗ୍ରୁପ ଚଟାପଟ ଇଂରାଜୀ ଶିକ୍ଷାଦାନ ମଡେଲ କ୍ଲାସରେ ସାମିଲ ହେବା। ସାଧାରଣତଃ ପିଲାଙ୍କୁ ଯଦି ପଚରାଯାଏ, ଇଂରାଜୀରେ 10-12ଟି ପକ୍ଷୀର ନାମ କହିଲ, ତେବେ ସେମାନେ ଭାବି ଭାବି ବହୁ କଷ୍ଟରେ ଚାରି ପାଞ୍ଚଟା ନାମ କହିଥାନ୍ତି। କିନ୍ତୁ ଆମ ଶିକ୍ଷା ପଦ୍ଧତିରେ ଗୋଟିଏ ଗୀତରେ ମାତ୍ର ପିଲାଟି ଏକକାଳୀନ 16ଟି ପକ୍ଷୀର ନାମ କହିପାରିବ, ଏ ଭରସା ଆମର ରହିଛି। ତେବେ ଆସନ୍ତୁ, ତାର ଏକ ନମୁନା ପାଠରେ ସାମିଲ ହେବା।
Name some birds. କେତୋଟି ଚଢ଼େଇର ନାମ କହି ଶିଖ। Crow, cuckoo, ostrich, heron, ostrich, heron, sparrow, myna, falcon, pigeon. Crow, cuckoo, ostrich, heron, sparrow, myna, falcon, pigeon. Cock, kite, hen, chicken, hen, chicken, bat, owl, dove, peahen. Cock, kite, hen, chicken, bat, owl, dove, peahen.
ଚଟାପଟ ଇଂରାଜୀ କହି ଶିଖ।
ଚଟାପଟ ସୂତ୍ର: ବାକ୍ୟ ଶେଷରେ ହୁଅ ଥିଲେ ବି ଲଗାଇ ବାକ୍ୟ କହି ଶିଖ। ଏକ୍ଜାମ୍ପଲ, ସତ୍ୟବାଦୀ ହୁଅ, Be truthful. ନିଷ୍ଠାବାନ ହୁଅ, Be sincere. ନିର୍ଭୀକ ହୁଅ, Be bold. କର୍ତ୍ତବ୍ୟପରାୟଣ ହୁଅ, Be dutiful. ଭଦ୍ର ହୁଅ, Be noble. ସରଳ ହୁଅ, Be simple. ମୃଦୁଭାଷୀ ହୁଅ, Be soft spoken. ବନ୍ଧୁ ଭଳି ହୁଅ, Be friendly.
ଆସନ୍ତୁ, ନର୍ସରୀରୁ ଚତୁର୍ଥ ଶ୍ରେଣୀ ଚଟାପଟ ଇଂରାଜୀ ଶିକ୍ଷାଦାନ ମଡେଲ କ୍ଲାସରେ ସାମିଲ ହେବା।
ଗୀତରେ ଇଂରାଜୀ ବର୍ଣ୍ଣ ଉଚ୍ଚାରଣ, phono drill. A for apple, A says A, A, A. B for ball, B says B, B, B. C for cat, C says K, K, K. D for dog, D says D, D, D. A, B, K, D. A, B, K, D, A, B, K, D, A, B, K, D.
ଶିଷ୍ଟାଚାର ବାକ୍ୟ କହି ଶିଖ, ପୋଲାଇଟ୍ ୱେ ଅଫ୍ ସ୍ପିକିଂ।
କେହି ତୁମକୁ ସାହାଯ୍ୟ କଲେ ବା ଉପକାର କଲେ କହିବ thank you କିମ୍ବା thanks କିମ୍ବା thank you very much. ଯଦି ତୁମକୁ କେହି କିଛି ଯାଚୁଛି କିନ୍ତୁ ତୁମର ନେବାକୁ ଇଚ୍ଛା ନାହିଁ, ତେବେ କୁହ ନୋ thanks. ତୁମର କିଛି ଭୁଲ ହେଇଗଲେ କହିବ sorry. Example, sorry teacher, sorry mummy, sorry uncle. କାହାକୁ କିଛି ଅନୁରୋଧ କଲାବେଳେ ପ୍ଲିଜ୍ ଲଗାଇ କହିବ। ଯେପରି ସମୟ କେତେ? Time please. ଦୟାକରି ପାଣି ଗ୍ଲାସେ ଦିଅନ୍ତୁ। A glass of water, please. ଦୟାକରି ଭିତରକୁ ଆସନ୍ତୁ। Please come in. ଦୟାକରି ବାହାରି ଯାଆନ୍ତୁ। Please get out. ଦୟାକରି ଶୁଣନ୍ତୁ। Please listen. ଉପରେ ଅର୍ଥରେ ଅନ୍ ଲାଗେ। ଏକ୍ସାମ୍ପଲ୍, ଟେବୁଲ ଉପରେ, on the table. ବହିଟି ଟେବୁଲ ଉପରେ ଅଛି। The book is on the ଟେବୁଲ। ସେହିପରି ତଳେ ଅର୍ଥରେ ଅଣ୍ଡର ଲାଗେ। ଏକ୍ସାମ୍ପଲ, ଟେବୁଲ ତଳେ, ଅଣ୍ଡର the table. କୁକୁରଟି ଟେବୁଲ ତଳେ ଅଛି। The dog is under the table.
Lesson 6, conversation, ବାର୍ତ୍ତାଳାପ ବା କହି ଶିଖ।
Who are you? I am a girl. What is your name? My name is Nikita Malhotra. How old are you? I am 5 years old. Where do you study? I study in Lovely Public School. In which class do you study? I study in prep class. Where do you live? I live in Krishna Nagar. What is your phone number? My phone number is 22437293. What do you love to eat? I love to eat chocolates and ice cream.
ଆମେ ଗର୍ବ କରୁ ଆମର ଶିକ୍ଷା ପଦ୍ଧତି ପାଇଁ, ଯାହା 100% ପ୍ରଗତିମୂଳକ।
କେବଳ ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ପାଠପଢ଼ା। ଏଣୁ ଆଉ ଡେରି କାହିଁକି? ଏ ପ୍ରିୟ ଅଭିଭାବକ, ଜ୍ଞାନଲିପ୍ସୁ ଆଜି ହିଁ ଆଡମିସନ ସୁଯୋଗ ନିଅନ୍ତୁ। ସ୍ୱଳ୍ପ ବ୍ୟୟରେ ଆଡମିସନ ଅପୂର୍ବ ସୁଯୋଗ।
ଏଣୁ ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ।